ବିଧାନସଭାରେ ଆଜି ଦେଖିବାକୁ ମିଳିଛି ହାଇଡ୍ରାମା। ଏସ୍ସିବି ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ ନେଇ ଆଜି ଗୃହରେ ବିରୋଧୀଙ୍କ ରୌଦ୍ର ରୂପ ଦେଖିବାକୁ ମିଳିଛି। କେବଳ ପାଟିତୁଣ୍ଡ ନୁହେଁ, ବରଂ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରି ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଆଜି ଗୃହକୁ କଳା ଟି ସାର୍ଟ ପିନ୍ଧି ଆସିଥିଲେ ବିରୋଧୀ ଦଳର ସଦସ୍ୟମାନେ।
ମୁଁ ଅନୁରୋଧ କରୁଛି ସମସ୍ତ ବିଧାୟକମାନଙ୍କୁ ଏବଂ ଦଳର ନେତୃତ୍ୱଙ୍କୁ, ବିରୋଧୀ ଦଳ ଆପଣମାନେ ଗୃହ କାର୍ଯ୍ୟ ଶୃଙ୍ଖଳା ସହିତ ପରିଚାଳନା କରିବାରେ ସହଯୋଗ କରନ୍ତୁ।
ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା ଟି ସାର୍ଟରେ ଲେଖାଥିବା ସ୍ଲୋଗାନ, ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ। ଏଭଳି କଟାକ୍ଷ କରି ବିରୋଧୀ ଗୃହ ମଧ୍ୟରେ ପ୍ରବଳ ହୋହାଲ୍ଲା କରିଛନ୍ତି। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଏକାଠି ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ବିରୋଧୀଙ୍କ ସ୍ପଷ୍ଟ ଚେତାବନୀ ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦିଆଯିବ ନାହିଁ। ଅନ୍ୟପଟେ ଶାସକ ଦଳ ଏହାକୁ ଏକ ରାଜନୈତିକ ଡ୍ରାମା ବୋଲି କହିଛି। ସରକାରଙ୍କ କହିବା କଥା, ବିରୋଧୀ ଜାଣିଶୁଣି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱକୁ ନେଇ ଏବେ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ରହିଛି। ଲାଇଭ୍ରେ ରହୁଛନ୍ତି ଆମ ସହିତ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଅଧିକ ସୂଚନା, ଅଧିକ ଆଲୋଚନା ତାଙ୍କ ସହିତ କରିବା। ବିବର୍ତ୍ତନ, ଗୋଟେ ଅଭିନବ ତରିକା ଆମେ ଦେଖିଲେ। ପୂର୍ବରୁ କୋକେଇ ଶୋଭାଯାତ୍ରା, ଏବେ କଳା ଟି ସାର୍ଟ ପିନ୍ଧିକି ଗୃହ ମଧ୍ୟକୁ ଆସିବା ଏବଂ ବିଧାନସଭା ପରିସରରେ ପରିକ୍ରମା ଭଳି କରିବା, ଇଏ କ'ଣ ପ୍ରକୃତରେ ସୂଚାଉଛି? ବିରୋଧୀଙ୍କ ଆଭିମୁଖ୍ୟ ଏକଦମ ସ୍ପଷ୍ଟ, ସେ ଗୋଟିଏ ପ୍ରସଙ୍ଗ, ଏସ୍ସିବି ଅଗ୍ନିକାଣ୍ଡ ଘଟଣା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି।
ବିଲକୁଲ ପ୍ରିୟରଞ୍ଜନ, ଆମେ ଯଦି କହିବା ଯେ ବିରୋଧୀ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅଧିବେଶନ ଆରମ୍ଭ ହୋଇଛି, ବଜେଟ୍ ଅଧିବେଶନ ଏବଂ ଖର୍ଚ୍ଚ ଦାବି ଯେତେବେଳେ ଆଲୋଚନା କରାଯାଉଛି, ଏସ୍ସିବି ମେଡିକାଲ କଲେଜ ଅର୍ଥାତ୍ 17 ତାରିଖ ପରଠାରୁ ହିଁ ବିଧାନସଭାର ଗୃହରେ ଅଚଳାବସ୍ଥା ଲାଗି ରହିଛି। ପ୍ରତ୍ୟେକ ଦିନ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ସମସ୍ତ ଯାହା ସବୁ ଆଲୋଚନା ରହିଥାଏ ସବୁଗୁଡ଼ିକ ଧୋଇ ଯାଉଛି ବିରୋଧୀଙ୍କ ହୋହାଲ୍ଲା ଏବଂ ହଙ୍ଗାମା ଭିତରେ। ଏବଂ ବିଭିନ୍ନ ସମୟରେ ବିରୋଧୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ ମଧ୍ୟ କରୁଛନ୍ତି। ଯେଉଁ କଥା ଆପଣ କହୁଥିଲେ, ପ୍ରଥମେ କୋକେଇ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା ବିଧାନସଭା ପରିସରରେ ଏବଂ ପରବର୍ତ୍ତୀ ସମୟରେ ଆଜି ବିରୋଧୀ, ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଉଭୟ ବିରୋଧୀ ଟି ସାର୍ଟ ପିନ୍ଧିଥିଲେ, କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଏକ ଉକ୍ତି ମଧ୍ୟ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏଭଳି ଏକ କୋଟ୍ ପିନ୍ଧି ଯେଉଁ ଟି ସାର୍ଟ ସହିତ ସେମାନେ ଆସିଥିଲେ ଗୃହର ମଧ୍ୟଭାଗକୁ ଏବଂ ପ୍ରତିବାଦ କରିଥିଲେ, ହୋହାଲ୍ଲା ନାରାବାଜି ମଧ୍ୟ କରିଥିଲେ। ଯଦି ଦେଖିବା ଯେ ବିରୋଧୀ ନଛୋଡ଼ ବନ୍ଧା ରହିଛନ୍ତି ପ୍ରିୟରଞ୍ଜନ, ଯଦି ଦେଖିବା ଯେ ତାଙ୍କର ଗୋଟିଏ ହିଁ ଦାବି ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କିଭଳି ଭାବରେ ଇସ୍ତଫା ଦେବେ। ଯେଉଁଭଳି ଏକ ଅଘଟଣ ଘଟିଗଲା ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ସେ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଦଳ, ଯାହାକୁ ନେଇ ଲଗାତାର ଭାବରେ ଗୃହକୁ ମଧ୍ୟ ଅଚଳ କରୁଛନ୍ତି। କୌଣସି ଗୋଟିଏ ଦିନ ମଧ୍ୟ 17 ତାରିଖ ପରଠାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି, ତା ଭିତରେ ଆଲୋଚନା କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯଥା ପୂର୍ବಂ ତଥା ପରମ। ଅପରପକ୍ଷରେ ଆଜି ଆଇନ ମନ୍ତ୍ରୀ ଏକ ରୋଚକ ତଥ୍ୟ ଦେଇଛନ୍ତି ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ ଗୃହରେ, ଯେ ବିରୋଧୀଙ୍କର ଏଇ ଯେଉଁ ହଙ୍ଗାମା କରୁଛନ୍ତି ବିରୋଧୀ, ଗୋଟିଏ ଦିନ ଯଦି ବିଧାନସଭା ବନ୍ଦ ହେଉଛି, ରାଜ୍ୟ ରାଜକୋଷରୁ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିଧାନସଭାର ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ କଥା କୁହନ୍ତୁ, ତା ସହିତ ସିକ୍ୟୁରିଟି, ସୁରକ୍ଷା ବ୍ୟବସ୍ଥା ସବୁକିଛିକୁ ମିଶାଇଲେ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭାରେ ପ୍ରତ୍ୟେକ ଦିନ। ତେଣୁ ଯଦି ଲଗାତାର ଭାବରେ ବିଧାନସଭା ବର୍ତ୍ତମାନ ପର୍ଯ୍ୟନ୍ତ 17 ତାରିଖରୁ ଆଜି 24 25 ତାରିଖ ପର୍ଯ୍ୟନ୍ତ ଯେଉଁ ବିଧାନସଭା ବନ୍ଦ ହୋଇଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ରାଜସ୍ୱରୁ ଯଦି କହିବା 12 କୋଟି ଟଙ୍କା ପାଖାପାଖି କ୍ଷତି ସହି ସାରିଲେଣି କେବଳ ବିଧାନସଭା ବନ୍ଦ ରହୁଥିବା କାରଣରୁ। ଏଣୁ ଆଇନ ମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେହେତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇପାରୁନାହିଁ ଗୃହରେ, ଯଦି ବିରୋଧୀ ଆଲୋଚନା ଚାହୁଁଛନ୍ତି ଆଲୋଚନାକୁ ଆସନ୍ତୁ, ଆଲୋଚନା କରନ୍ତୁ, ସାମିଲ ହୁଅନ୍ତୁ। ଗୃହ ବିଭାଗର ଖର୍ଚ୍ଚ ଦାବି ରହିଛି, ଆଜି ସ୍ୱରାଷ୍ଟ୍ର ବିଭାଗର ଆଲୋଚନା ମଧ୍ୟ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ, କିନ୍ତୁ ଏଭଳି ଗୃହକୁ ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ ନ କରିବାକୁ ଆଇନ ମନ୍ତ୍ରୀ ମଧ୍ୟ ଗୃହର ମଧ୍ୟଭାଗରେ ଆଜି ବିବୃତ୍ତି ରଖିଥିଲେ ଏବଂ ଯାହା ବିରୋଧୀମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଗତକାଲି ଆପଣ ଜାଣିଥିବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସମାନ୍ତରାଳ ଭାବରେ ବିରୋଧୀଙ୍କୁ ଅନୁରୋଧ କରିଥିଲେ ଯେ ଗୃହକୁ ସ୍ୱାଭାବିକ କରିବା ପାଇଁ ସହଯୋଗ କରନ୍ତୁ, ଆଲୋଚନାରେ ସାମିଲ ହୁଅନ୍ତୁ, କିନ୍ତୁ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସେମାନେ ଯେଉଁ ଦାବି କରୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ଏବଂ କେବଳ ଛୋଟ ଛୋଟ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନଙ୍କୁ ବଦଳାଇ ଦେଲେ ହେବ ନାହିଁ, ଯେଉଁମାନେ ବି ୟା ପଛରେ ରହିଛନ୍ତି ସବୁ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିରୋଧୀ ଅଡ଼ି ବସିଛନ୍ତି ଏବଂ ତା ସହିତ କମ୍ପେନସେସନ ବା କ୍ଷତିପୂରଣ ବାବଦରେ ଅଧିକ ଟଙ୍କା ମଧ୍ୟ ଦାବି କରୁଛନ୍ତି ବିରୋଧୀ, ଯେଉଁ ମୃତକଙ୍କ ପରିବାରମାନେ ରହିଛନ୍ତି। କିନ୍ତୁ ଶାସକ ଦଳ ପକ୍ଷରୁ ଗୋଟିଏ କଥା କୁହାଯାଉଛି ଯେ ଯେହେତୁ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଏହାକୁ ଏକ ପ୍ରସଙ୍ଗ କରିଛନ୍ତି। ସରକାର ଏ ଦିଗରେ ତତ୍ପର ଅଛନ୍ତି, ବିଭିନ୍ନ ପ୍ରକାର ଆକ୍ସନ ମଧ୍ୟ ନେଇସାରିଛନ୍ତି।
ଉଭୟଙ୍କର ଏ ତୁ ତୁ ମେ ଭିତରେ ଯଦି ଆପଣ ଦେଖିବେ ପ୍ରିୟରଞ୍ଜନ, ଯେ ମୋଟାମୋଟି ଭାବରେ ବିଧାନସଭା ଗୃହ ବନ୍ଦ ରହୁଛି। ଯଦିଓ ଶାସକ ଦଳ ତାର କର୍ତ୍ତବ୍ୟ ହିସାବରେ ଖର୍ଚ୍ଚ ଦାବି ଆଲୋଚନାରେ ଏକୁଟିଆ ହିଁ ଉପସ୍ଥିତ ରହୁଛି, କାହିଁକିନା ବିରୋଧୀ କକ୍ଷତ୍ୟାଗ କରୁଛନ୍ତି, ଅପରାହ୍ନରେ ଗୃହର ମଧ୍ୟଭାଗକୁ ଯାଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରୁଛନ୍ତି। ଯେଉଁ ବଜେଟ୍ ଡିସ୍କସନ୍ ରହୁଛି ବା ଯେଉଁ ଖର୍ଚ୍ଚ ବ୍ୟୟବରାଦ ଯେଉଁ ଆଲୋଚନା କରାଯାଉଛି, ଖର୍ଚ୍ଚ ଦାବି ଆଲୋଚନା କରାଯାଉଛି, ସେଥିରେ ବୟକଟ୍ କରୁଛନ୍ତି। କେବଳ ଶାସକ ଦଳ ହିଁ ବିଧାନସଭାରେ ଉପସ୍ଥିତ ରହୁଛି ଏବଂ ଆଲୋଚନା ମାଧ୍ୟମରେ ବିଲ୍ଟିକୁ ପାସ୍ କରିବା ସହିତ ଗୃହ ଏଇଭଳି ଭାବରେ ଚାଲିଛି। କିନ୍ତୁ ଉଭୟ ଶାସକ ବିରୋଧୀ ଗଣତନ୍ତ୍ରର ଯେଉଁ ସୌନ୍ଦର୍ଯ୍ୟତା ରହିଛି ବିଧାନସଭା ଗୃହରେ ସେମିତି ଦେଖିବାକୁ ମିଳୁନାହିଁ। ବିରୋଧୀ କକ୍ଷତ୍ୟାଗ କରୁଛନ୍ତି, ଅଭିନବ ଉପାୟରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଆଉ ଆପଣ କହିପାରିବେ ପ୍ରିୟରଞ୍ଜନ ଯେ ସମୁଦାୟ ଆଉ ଗୋଟିଏ ଦୁଇଟି କାର୍ଯ୍ୟ ଦିବସ ରହିଛି ଚଳିତ ସପ୍ତାହରେ ଏବଂ ଗୋଟିଏ ଦିନ କାର୍ଯ୍ୟ ଦିବସ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସପ୍ତାହରେ ପୁଣି କାର୍ଯ୍ୟ ଦିବସ ରହିଛି, ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ଆଗତ ହେବାର ରହିଛି। କିନ୍ତୁ ତା ଭିତରେ ଯେତିକି ଦିନ ଗୃହ ଚାଲିବା ପାଇଁ ଧାର୍ଯ୍ୟ କରାଯାଇଥିଲା, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଥିଲା ଯେ ବଜେଟ୍ ଅଧିବେଶନ ଚାଲିବ, କିନ୍ତୁ ବର୍ତ୍ତମାନର ବିରୋଧୀଙ୍କର ଯେଉଁ ହାବଭାବ ଏବଂ ଯେତେବେଳେ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି, ସେମାନଙ୍କର ଗୋଟିଏ କଥା ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଏ ଆନ୍ଦୋଳନ ଆମେ ଓହରିବୁ ନାହୁଁ।
ବିବର୍ତ୍ତନ, ଏସ୍ସିବି ନିଆଁକୁ କାହିଁକି ବିରୋଧୀ ଜାବୁଡ଼ି ଧରିଛନ୍ତି?
ସରକାରଙ୍କୁ ଲୋକଙ୍କ ପାଖକୁ ନବୁ, କାଠଗଡ଼ାରେ ସରକାରଙ୍କୁ ଛିଡ଼ା କରାଇବୁ।
ଶାସକ ଦଳ କହୁଛି, ବିଜେପି କହୁଛି ଯେ ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ସେଇଥିପାଇଁ ଏସ୍ସିବି ନିଆଁକୁ ଜାବୁଡ଼ି ଧରିଛନ୍ତି। ବିଜୁ ନବୀନ ଫାଉଣ୍ଡେସନ ଏ ଇସ୍ୟୁକୁ ଚପେଇ ଦେବା ପାଇଁ ଏଠି ବିରୋଧୀ ବିଜେଡି ଏଠି ଗୋଟେ ନୂଆ ତରିକାରେ ଏଠି ପ୍ରତିବାଦ କରୁଛି, ଏ ଶାସକ ଦଳର କଥା।
ବିଲକୁଲ, ଶାସକ ଦଳ ବିଭିନ୍ନ ସମୟରେ ଅଭିଯୋଗ କରୁଛି ଯେ ଗୃହର ମଧ୍ୟଭାଗରେ ମଧ୍ୟ ଶାସକ ଦଳର ବିଧାୟକମାନେ ଏ ପ୍ରସଙ୍ଗ ଉଠାଇଛନ୍ତି ଯେ ବିରୋଧୀଙ୍କ ପାଖରେ ଅନ୍ୟ କୌଣସି ପ୍ରସଙ୍ଗ ନଥିବାରୁ ଏଭଳି ଭାବରେ ଏସ୍ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାକୁ ଉଠାଇଛି ଏବଂ ଅନ୍ୟ କୌଣସି ପ୍ରସଙ୍ଗ ଆଡ଼କୁ ଯାଉନାହିଁ ବା ଆଲୋଚନା ମଧ୍ୟ କରୁନାହିଁ। ଏବଂ ଏସ୍ସିବି ଘଟଣାରେ ମଧ୍ୟ ଲଗାତାର ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ଯେ ବିଭିନ୍ନ ବିଧାୟକ କଥା କୁହନ୍ତୁ, ଏମିତିକି ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏ ଗୃହରେ ଉତ୍ତର ରଖିସାରିଲେଣି, ବିବୃତ୍ତି ରଖିସାରିଲେଣି। ନିଜେ ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଗୃହରେ ଉତ୍ତର ରଖିସାରିଛନ୍ତି। ତେଣୁ ଗୃହରେ ଉତ୍ତର ରଖାସରିବା ପରେ ଅନ୍ୟ କୌଣସି ପ୍ରସଙ୍ଗକୁ ନ ଯାଇ କ'ଣ ପାଇଁ ଏଇ ଗୋଟିଏ ପ୍ରସଙ୍ଗରେ ରହିଛନ୍ତି ବୋଲି ଶାସକ ଦଳ ବେକରେ ଏହା ତଣ୍ଟିରେ କଣ୍ଟା ହୋଇ ଲାଗିଛି ଏବଂ ଯାହାକୁ କାଢ଼ିବା ପାଇଁ ଚେଷ୍ଟା କରୁଛି ଶାସକ ଦଳ, କିନ୍ତୁ ବିରୋଧୀ ନଛୋଡ଼ ବନ୍ଧା ରହିଛନ୍ତି ଯେପର୍ଯ୍ୟନ୍ତ ଶାସନ।
ବିଲକୁଲ ଏସ୍ସିବି ନିଆଁ ବର୍ତ୍ତମାନ ସମୟରେ ବିରୋଧୀଙ୍କ ଯେଉଁ ଆଭିମୁଖ୍ୟ, ଯେଉଁ ପ୍ରତିବାଦ, ଏସ୍ସିବି ନିଆଁ ଇଏ ଶାସକ ଦଳଙ୍କ ପାଇଁ ଗୋଟିଏ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି, ଅର୍ଥାତ୍ ଗୃହ ଠିକ୍ ଭାବରେ ଚାଲିପାରୁନାହିଁ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ବିବର୍ତ୍ତନ ପଣ୍ଡା, ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.